ହଁ ସାଙ୍ଗମାନେ, ଆପଣମାନେ ଯେଟା ଭାବିଛନ୍ତି ସେଇଟା ହିଁ ଠିକ୍। ଏଇ ଇଟାରେ ଆମେ କମ୍ ଖର୍ଚ୍ଚରେ ଘର ବନେଇବା କେମିତି? ଆପଣମାନେ ଜାଣିଥିବେ, ବର୍ତ୍ତମାନ ରେଟ୍ରେ ଇଟାର ଦାମ ବହୁତ କିଛି ଅଧିକା। ନାଲି ଇଟାର ତ ଦାମ ପୁରା ଆକାଶ ଛୁଆଁ। ଯଦି ଆମେ ଫ୍ଲାଏସ୍ ଇଟାରେ ଘର କରୁଛୁ, ତାହେଲେ ତାର ବି ରେଟ୍ ପୁରା ବଢିଗଲାଣି। 2 ବର୍ଷ ପୂର୍ବରୁ ଫ୍ଲାଏସ୍ ଇଟାର ଦାମ ଯେତିକି ଥିଲା, ବର୍ତ୍ତମାନ ତାର ମିନିମମ୍ 2 ଟଙ୍କା 3 ଟଙ୍କା ରେଟ୍ ବଢିଗଲାଣି, ହେଲା କି? ତ ବର୍ତ୍ତମାନ ଆମେ ଡବଲ ଏସି ଇଟାରେ, ମାନେ AAC, ସେଇ ଇଟାରେ ଆମେ ଘର କଲେ କେମିତି ଆମେ କମ୍ ଖର୍ଚ୍ଚରେ ଘର ବନେଇବା, ତାର ରିଜିନ୍ ସବୁ ଜାଣିବା। ଆଉ ଇଟା ମଧ୍ୟ ଦେଖିବା, ଇଟାର ମାପ ମଧ୍ୟ ଦେଖିବା, ତାର ସାଇଜ କେତେ ଅଛି, ଗୋଟେ ଇଟା ସମାନ କେତେଟା ଇଟା ଆମର, ମାନେ ଯୋଉ ସାଧାରଣତଃ ଆମେ ଯୋଉ ନାଲି ଇଟାରେ ଘର କରୁଛୁ, ଇଏ ଗୋଟେ ଇଟା ସମାନ ସିଏ କେତେଟା ଇଟା, ଇଏ କେତେ କମ ଖର୍ଚ୍ଚରେ ହେଇପାରୁଛୁ, ସବୁ କିଛି ଆଜି ଆମେ ଡିଟେଲ୍ସରେ ଜାଣିବା। ଆପଣମାନେ ବି ଜାଣିବେ ନା କଣ କହୁଛନ୍ତି? ଚାଲନ୍ତୁ, ବର୍ତ୍ତମାନ ଆମେ ଇଟା ଦେଖିବା। ଦେଖନ୍ତୁ ଇଟା, ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଇଟା ଅଛି। ଇଏ ହଉଛି 5 ଇଞ୍ଚିଆ ଇଟା, ଇଏ ହଉଛି 9 ଇଞ୍ଚିଆ ଇଟା, ହେଲା କି? ଇଏ 9 ଇଞ୍ଚିଆ ଯୋଉ ଇଟା ଅଛି, ଇଏ 10 ଇଞ୍ଚରେ ବି ଇଟା ଆସିପାରିବ। ଇଏ ଯୋଉ 5 ଇଞ୍ଚ ଅଛି, ଇଏ 4 ଇଞ୍ଚରେ ବି ଅଛି, କିନ୍ତୁ ଇଏ ପୁରା ପରଫେକ୍ଟ 5 ଇଞ୍ଚରେ 8 ଇଞ୍ଚ ଅଛି, ହେଲା କି? ଏପଟେ 5 ଇଞ୍ଚ ଅଛି, ଏପଟେ 8 ଇଞ୍ଚ ଅଛି। ମୁଁ ମାପିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏପଟେ କେତେ ଅଛି ଆମେ ଦେଖିନେବା ଫାଷ୍ଟ। ଦେଖନ୍ତୁ, 8 ଇଞ୍ଚ ରହୁଛି। ଏପଟେ ଆପଣମାନଙ୍କର କେତେ ରହୁଛି ଦେଖିଦେବା। ଠିକ ଅଛି, ଏପଟେ ଦେଖନ୍ତୁ, 5 ଇଞ୍ଚ ରହୁଛି, ଦେଖିପାରିଲେ? ଇଏ 5 ଇଞ୍ଚ, ଏପଟେ ହେଉଛି 8 ଇଞ୍ଚ। ଇଏ ବି ସେଇଆ, ଆମେ ଦେଖିବା କେତେ ବାଇ କେତେ ଅଛି। ଦେଖନ୍ତୁ, ଇଏ 8 ଇଞ୍ଚ ଅଛି, କିନ୍ତୁ ଏପଟେ ଦେଖନ୍ତୁ କେତେ ରହୁଛି, ଦେଖିଦେବା। ଇଏ ଦେଖନ୍ତୁ, 9 ଇଞ୍ଚ ଅଛି, ଦେଖିପାରିଲେ? ପୁରା 9 ଇଞ୍ଚ ଅଛି। ଇଏ କିନ୍ତୁ 10 ଇଞ୍ଚ ବି ଆସୁଛି। ଇଏ 10 ଇଞ୍ଚରେ 8 ଇଞ୍ଚ ଆସୁଛି, ଇଏ 5 ଇଞ୍ଚରେ 8 ଇଞ୍ଚ ଆସୁଛି। ତେଣୁ ଯଦି ଆମେ ଡବଲ ଏସି ଇଟାରେ ଯଦି ଘର କରୁଛୁ, ତାହେଲେ ଇଏ 5 ଇଞ୍ଚ ଯଦି କାନ୍ଥ କରୁଛନ୍ତି ଆପଣମାନେ, ସାଧାରଣତଃ ଇଟାରେ ଯଦି 5 ଇଞ୍ଚ କାନ୍ଥ କରୁଛନ୍ତି, ତାହେଲେ ଆପଣମାନଙ୍କର ଏ ଇଟା ପାଞ୍ଚଟା ଇଟା ଯାହା, ପାଞ୍ଚଟା ଇଟାର ଇଏ ଗୋଟେ ଇଟା ସମାନ। ଇଏ ହେଉଛି ଆପଣମାନଙ୍କର 10 ଇଞ୍ଚରେ ଯୋଉ କାନ୍ଥ କରୁଛନ୍ତି, 10ଟା ଇଟା ଯେଉଁଠି ଲାଗୁଛି, ଗୋଟେ ଇଟାର କାମ କରିଦଉଛି। ତାହେଲେ ବୁଝିପାରିଲେ କୋଉଟା କମ ଖର୍ଚ୍ଚ ଆସୁଛି। ବର୍ତ୍ତମାନ ଆମେ ପଇସାରେ ଆମେ କମ୍ପେୟାର କରିବା। ଇଏ ଦେଖନ୍ତୁ, ଇଏ ଗୋଟେ ଦାମ କେତେ ରହୁଛି? ୟାର ଦାମ ରହୁଛି ଆପଣମାନଙ୍କର 65 ଟଙ୍କା। ଇଏ ଗୋଟେ ପିସ୍ 65 ଟଙ୍କା ରହୁଛି। ଇଏ କେତେ ରହୁଛି? ଇଏ ଆପଣମାନଙ୍କର ଗୋଟେ ପିସ୍ 116 ଟଙ୍କା ରହୁଛି। ତାହେଲେ ଏଠି ହିସାବ କରନ୍ତୁ, ଇଏ ଯଦି ଗୋଟେ ଇଟାର ନାଲି ଇଟା ଯଦି ପାଞ୍ଚଟା ଲାଗୁଛି, ତାହେଲେ ଗୋଟେ ନାଲି ଇଟା ଦାମ କେତେ? ଇଏ ସେଇଭଳିଆ 10ଟା ଲାଗୁଛି, 10ଟା ନାଲି ଇଟାର ଦାମ କେତେ? ବୁଝିପାରିଲେ କେତେ ଡିଫରେଣ୍ଟ ରହୁଛି? ଆପଣମାନେ କମେଣ୍ଟରେ ଜଣେଇବେ, ହେଲା କି? ତ ଆପଣମାନେ ଦେଖିଲେ, ମାନେ 5 ଇଞ୍ଚ ଯୋଉ ଇଟାଟା ଅଛି, ତାର ଗୋଟେ ଇଟା ସମାନ ଆପଣମାନଙ୍କର ଯୋଉ ନାଲି ଇଟା କିମ୍ବା ଫ୍ଲାଏସ୍ ଇଟା ଯୋଡ଼େଇ କରୁଛନ୍ତି, ତାର ପାଞ୍ଚଟା ଇଟା, ଇଏ 5 ଇଞ୍ଚ କାନ୍ଥରେ, ବୁଝିପାରିଲେ? ଯଦି ଆପଣମାନଙ୍କର 10 ଇଞ୍ଚ କାନ୍ଥ କରୁଛନ୍ତି, ତାହେଲେ ସିଏ ବଡ ଇଟା ଯୋଉ ଦେଖିଲି, ସିଏ 10ଟା ଇଟା ସହିତ ସମାନ, ହେଲା କି? ତାହେଲେ ବର୍ତ୍ତମାନ ଆମେ ରେଟ୍ର କମ୍ପେୟାର ଆପଣମାନେ ଜାଣିପାରିଲେ, ସେ 10ଟା ଇଟା କେତେ ଟଙ୍କା, ଇଏ ଗୋଟେ ଇଟା କେତେ ଟଙ୍କା। ତାପରେ ଆମେ ଜାଣିବା ବର୍ତ୍ତମାନ ଜୁଡ଼େଇ। ଆପଣମାନେ ଯେତେବେଳେ ନାଲି ଇଟା ବା ଫ୍ଲାଏସ୍ ଇଟା ସାଧାରଣତଃ ଆପଣମାନଙ୍କର ଘର ତିଆରି କରୁଛନ୍ତି, ସିମେଣ୍ଟ ବାଲି ମିକ୍ସ କରିକି ଆପଣମାନେ ତିଆରି କରୁଛନ୍ତି।
इसके बारे में भी हम आगे चल के वीडियो में देखेंगे।
କିନ୍ତୁ ଇଏ ଯୋଉ ଡବଲ ଏସି ଇଟାର ତାର ଅଠା ଆସୁଛି, ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ଆପଣମାନେ ଦେଖି ବି ପାରିବେ।
तो इस वीडियो को पूरा जरूर देखें। अगर एसी ब्लॉक है और उसके लिए जो केमिकल इस्तेमाल किया जाता है, इन दोनों की कीमत थोड़ी।
ଯୋଉଠି ଡବଲ ଏସି ଇଟାରେ ଘର ହଉଛି, ସେ ଅଠା ଦ୍ୱାରା ଆପଣମାନେ ସେଟିଂ କରାହଉଛି, ମାନେ ବହୁତ ପତଳା ଅଠା ବି ଲାଗୁଛି, ବହୁତ କମରେ ବି ଲାଗୁଛି, ହେଇଯାଉଛି। ଯଦି ଆମେ ବାଲି ମସଲାରେ ଜୁଡ଼େଇ ବି କରିବା, ତାହେଲେ ବାଲି ମସଲାରେ ବି ହେଇପାରିବ। ଯେମିତି ଆମେ ସାଧାରଣତଃ ବାଲି ସିମେଣ୍ଟ ମିକ୍ସ କରିକି ଯୋଉ ଇଟା ଯୋଡ଼େଇ କରୁଛୁ, ସିଏ ବି ହେଇପାରିବ। ସିଏ କିନ୍ତୁ ଦେଖନ୍ତୁ, ଆମର ଯୋଉ ନାଲି ଇଟା କିମ୍ବା ଫ୍ଲାଏସ୍ ଇଟା ଆମେ ଯୋଡ଼େଇ କରୁଛୁ, ସିଏ ଆପଣମାନଙ୍କର ଅଧିକା ମୋଟେଇ ଲାଗୁଛି, କୋଉଠି ବି ଅଧିକା ମୋଟେଇ, କୋଉଠି ବି କମ ମୋଟେଇ। ତେଣୁ ଇଏ ଇଟା ଯଦି ଆମେ ଡବଲ ଏସି ଇଟା ଯଦି ଯୋଡ଼େଇ କରିବା, ତାହେଲେ ବହୁତ ପତଳାରେ ଆମେ ଯୋଡ଼େଇ କରିପାରିବା, ମାନେ ମିନିମମ୍ ଆପଣମାନଙ୍କର ହାଫ ଇଞ୍ଚରୁ କମ ମସଲା ଦେଇକି ଆମେ ତାକୁ ସେଟିଂ କରିପାରିବା। ଇଏ ବି ଯୋଡ଼େଇବା ଆପଣମାନଙ୍କର ଫଟାଫଟ ହେଇଯିବ। ସିଏ 10ଟା ଇଟା ବସେଇବା ଯାହା, ଇଏ ଗୋଟେ ଇଟା ବସେଇବା ସେୟା। ତେଣୁ ଯଦି ଇଏ ଆମେ ପାଞ୍ଚଟା ଇଟା ବସେଇ ଦେଲୁ, ତାହେଲେ ସିଏ 50ଟା ଇଟା ଯୋଡ଼େଇ କରିବା ସାଥିର ସମାନ ହେଇଯାଉଛି। ୟାର ଡିଫରେଣ୍ଟ ଆପଣମାନେ ଜାଣିପାରିଲେ। ତାହେଲେ ବର୍ତ୍ତମାନ ମସଲା ଇଟାର ଡିଫରେଣ୍ଟ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ନାଲି ଇଟା ବା ଫ୍ଲାଏସ୍ ଇଟା ଯୋଡ଼େଇ କରୁଛନ୍ତି, ନିହାତି ଆପଣମାନଙ୍କୁ ପ୍ଲାଷ୍ଟର କରିବା ପାଇଁ ପଡୁଛି ବାହାର ଭିତର। ଇଏ ଦେଖନ୍ତୁ, ପୁରା ପ୍ଲେନ୍ ଅଛି, ଦେଖିପାରିଲେ? ଇଏ ପୁରା ପ୍ଲେନ୍ ଅଛି, ଏପଟ ସାଇଡ୍ ଆପଣମାନଙ୍କର ଟିକେ ରାପ୍ ଅଛି। ଇଏ କଣ କରିବେ? ଡାଇରେକ୍ଟ ଆପଣମାନେ ଯଦି ପ୍ଲାଷ୍ଟର ନ କରୁଛନ୍ତି, ତାହେଲେ ୟାକୁ ଡାଇରେକ୍ଟ ପୁଟିରେ ବି ଆପଣମାନେ କ୍ଲିୟର କରିପାରିବେ। ଯଦି ଜଏଣ୍ଟ ଆପଣମାନଙ୍କର ପରଫେକ୍ଟ ହଉଛି, ତାହେଲେ ଆପଣମାନେ ୟାକୁ ପୁଟିରେ କ୍ଲିୟର କରିଦେଇ ପାରିବେ, ହେଲା କି? ଯଦି ପ୍ଲାଷ୍ଟର ବି କରୁଛନ୍ତି, ବହୁତ ହାଲକା ପ୍ଲାଷ୍ଟର ଆପଣମାନେ କରିପାରିବେ। ଯଦି ପୁଟିରେ ମେକଅପ୍ କରିଦେଲେ ବହୁତ ବଢିଆ କଥା। ଯଦି ଆପଣମାନେ ପ୍ଲାଷ୍ଟର କରୁଛନ୍ତି, ତାହେଲେ ପ୍ଲାଷ୍ଟରରେ ବି ବହୁତ କମ ମସଲା ଲାଗୁଛି, ବହୁତ କମ। ଆପଣମାନେ ଖାଲି ଏମିତି ବହୁତ ମାନେ କ'ଣ ହାଫ ଇଞ୍ଚରୁ କମ ପ୍ଲାଷ୍ଟର କରିକି ଆପଣମାନେ ମେକଅପ୍ କରିପାରିବେ, ହେଲା କି? ତାହେଲେ ଇଏ ବି ଡିଫରେଣ୍ଟ ରହିଲା। ଆପଣମାନଙ୍କର ସିମେଣ୍ଟ, ବାଲି, ମସଲାରେ କମ ବି ଲାଗିଲା, ଆପଣମାନଙ୍କର ଇଟାରେ ବି କମ ହେଲା। ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ମାନେ 100ରୁ 20% ବର୍ତ୍ତମାନ ଏଏସସି ବ୍ଲକରେ କାମ ହଉଛି। ଡବଲ ଏସି ଇଟା ଆପଣମାନଙ୍କୁ ମିଳିଯିବ, ଆପଣମାନେ କଣ୍ଟାକ୍ଟ ବି କରିପାରିବେ। ଆମର ଏଠି ବାଲେଶ୍ୱରରେ ମିଳୁଛି, ଭଦ୍ରକରେ, ଆପଣମାନଙ୍କର କଟକ ଭୁବନେଶ୍ୱରରେ ବି ମିଳିପାରୁଛି, ହେଲା କି? କଟକ ଭୁବନେଶ୍ୱରରେ ଆପଣମାନଙ୍କର କାମ ବି ହେଇ ଆସିଲାଣି। ଆପଣମାନଙ୍କର ଲେବର କଷ୍ଟ ବି ବହୁତ କମ ଆସୁଛି। ଯୋଡ଼େଇ କରିବା ସମୟରେ ଫଟାଫଟ ହେଇପାରୁଛି। ଆପଣମାନଙ୍କର ବଡ଼ ସାଇଜ ରହୁଛି, ତେଣୁ ଆପଣମାନଙ୍କର ଫଟାଫଟ କାମ ବି ଆଗେଇ ପାରୁଛି। ଆଉ ଯୋଡ଼େଇ କରିସାରିଲା ପରେ ତାର ଜଏଣ୍ଟଟା ଆପଣମାନେ ଭଲସେ ମାରିବେ। ମାନେ ନାଲି ଇଟା ବା ଫ୍ଲାଏସ୍ ଇଟା ମିଳୁଛି, ତାର କେତେ କମରେ ହେଇପାରୁଛି ଆଉ ଇଏ କେତେ କମରେ ହେଇପାରୁଛି, ଆପଣମାନେ ଥରେ କାମ କରନ୍ତୁ ଏସି ଇଟାରେ, ଦେଖିବେ କୋଉଟା କମ ଖର୍ଚ୍ଚ ଆସୁଛି। ଡବଲ ଏସି ଇଟାରେ ବହୁତ କମରେ ହେଇପାରିବ। ଲେବର କଷ୍ଟ କୁହନ୍ତୁ, ଆପଣମାନଙ୍କର ସିମେଣ୍ଟ ବାଲି କଷ୍ଟ କୁହନ୍ତୁ, ସବୁ କିଛି। ଘର କରିବା ପାଇଁ ଇଟା ଆଣିଛନ୍ତି, ତେଣୁ ତାଙ୍କ ଘର ଯେତେବେଳେ କାମ ଷ୍ଟାର୍ଟ ହବ, ଆପଣମାନେ ପୁରା କ୍ଲିୟର ଦେଖିବେ କେମିତି କମ ଖର୍ଚ୍ଚରେ ହେଇପାରୁଛି, କେମିତି ଫଟାଫଟ କାମ ବି ହେଇପାରୁଛି, ଲେବର କଷ୍ଟ କେତେ କମ ଯାଉଛି, ବୁଝିପାରିଲେ ତ? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରିବେ, ଛୋଟ ଛୋଟ କମେଣ୍ଟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନେ କମେଣ୍ଟ ଯେଉଁ ଦେବେ, ଦେଖି ଚାହିଁକି କମେଣ୍ଟ ଦେବେ। କ'ଣ ପାଇଁ କହିଲେ, ଯୋଉଟା ଭଲ ଲାଗିଛି, ମୁଁ ତ କହିନାହିଁ ଏଇଟା ପରଫେକ୍ଟ ଭଲ, ମୁଁ କହୁଛି କ'ଣ ମାନେ ଏଥିରେ କମ ଖର୍ଚ୍ଚରେ ହେଇଯିବ, ହେଲା କି? ଆପଣମାନେ ବନାନ୍ତୁ, କମ ଖର୍ଚ୍ଚରେ ହେଇପାରୁଛି ନା ନାହିଁ ଆପଣମାନେ ଜାଣନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।